ଆଜି ଆମ ବାସୁଦେବପୁର ବ୍ଲକରେ ଆଜି ଯେଉଁ ମିଶନ ଶକ୍ତି ମାଆମାନେ ଯେଉଁ ମିଶନ ଶକ୍ତି ଗୃହର ଯେଉଁ କାଫେ ବା ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା। ଏଠି ବିଧାୟକ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଉପସ୍ଥିତ ଥିଲେ, ଆମର ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି BDO ମହୋଦୟ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜ୍ଞାପନ କରୁଛି। ବିଶେଷ କରି ମାଆମାନଙ୍କୁ, ଯେ ମହିଳା ଶକ୍ତି ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି, ଆଜି ଯେଉଁ ମିଶନ ଶକ୍ତି ଦ୍ୱାରା ଆଜି ଆମର 7 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ତେଣୁ ମୁଁ ଜଣେ ମହିଳା ସାଂସଦ ହିସାବରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ମିଶନ ଶକ୍ତି ଯେଉଁ ଗୃହ, ଯେଉଁ ଖାଇବା ଗୃହ ଆଜି ଉଦ୍ଘାଟନ କରାଗଲା, ଏହାଦ୍ୱାରା ଯେଉଁମାନେ ବ୍ଲକକୁ ଆସିବେ ସୁଲଭ ମୂଲ୍ୟରେ ଅତି ସ୍ୱାଦିଷ୍ଟ ଖାଇବା ଖାଇପାରିବେ ଏବଂ ଅତି କମ୍ ଦାମରେ ସମସ୍ତେ ଉପକୃତ ହୋଇପାରିବେ। ସମସ୍ତଙ୍କୁ।
ଆପଣ ପରିଚୟ?
ମନୋଜ କୁମାର ପାଢ଼ୀ, ଗାଁ ସାଥୀ ସଂଘର ଭଦ୍ରକ ଜିଲ୍ଲା ସମ୍ପାଦକ।
ଆଜି ଯେ ଆପଣ ଗ୍ରିଭାନ୍ସରେ ଆସିଥିଲେ, କ'ଣ ଅଭିଯୋଗ ଥିଲା?
ଗ୍ରିଭାନ୍ସ ତ ବାରମ୍ବାର ଆମେ ଆସୁଛୁ। ଗ୍ରିଭାନ୍ସ ଏନ୍ଆର୍ଜିଏସ୍ରେ କାମ ହେଉଛି, ୱାର୍କ ଅର୍ଡ଼ର ଦିଆହେଉନି, କାମ ସରିଲା ପରେ ୱାର୍କ ଅର୍ଡ଼ର ଦିଆହେଉଛି। ମଷ୍ଟରରୋଲ ଆମ ନାଁରେ ୱାର୍କ ଅର୍ଡ଼ର, କିନ୍ତୁ ମଷ୍ଟରରୋଲ ଆମକୁ ଦସ୍ତଖତ କରିତେ ଦିଆହେଉନି, ପେମେଣ୍ଟ ହେଇଯାଉଛି। ଏନ୍ଏମ୍ଏସ୍ ଆମେ କରିବା କଥା, ଏନ୍ଏମ୍ଏସ୍ ଅନ୍ୟମାନେ କରିକି ପେମେଣ୍ଟ ନେଇଯାଉଛନ୍ତି। 2019-20ରୁ ଅଦ୍ୟାବଧି ଆମ ପିଲା କାମ କରିକି ମଜୁରୀ ପାଇନାହାନ୍ତି, ପେମେଣ୍ଟ ବି ହେଉନି। ବାରମ୍ବାର କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଛୁ, ପିଡିଙ୍କୁ ଦେଖା କରୁଛୁ, ବିଡ଼ିଓଙ୍କୁ ବାରମ୍ବାର ଦେଖା କରୁଛୁ, ତାପରେ ବି ଆମର ଫଳ କିଛି ନାହିଁ। ସେଇ ବାବଦରେ ଭେଟିବା ପାଇଁ ଆଜି ବିଡ଼ିଓକୁ ଆସିଥିଲୁ, ପିଡିଙ୍କି କଲେକ୍ଟରଙ୍କୁ ଭେଟିଲୁ ଏବଂ ଲେଖା ଦେଲୁ। ଯଦି ୟାପରେ ଆମ କଥା ନ ବୁଝନ୍ତି, ଆମେ ଗଣଧାରଣା ଦେବୁ ବୋଲି ଲେଖିକି ଦେଇଛୁ କଲେକ୍ଟର ମହାଶୟଙ୍କୁ।
ଆପଣ ପରିଚୟ?
ମୋ ନାଁ କମଳାକାନ୍ତ ନାୟକ।
ଘର?
ମିର୍ଜାପୁର ଗୁଆଡ଼ା ଜିପି।
ଆଜି ଯେ ଗ୍ରିଭାନ୍ସକୁ ଆସିଥିଲେ, କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଗୋଟେ ଅଭିଯୋଗ ଥିଲା ଯେ ଜଣେ ବିଧବା ଏଠିକାର, ସେ ବୋହୂ ନୁହେଁ, ସେ ଏଠିକାର ଝିଅ, ସେ ଅଙ୍ଗନବାଡ଼ି ହେଲ୍ପର ହିସାବରେ ଏଠି ଜାଲିଆତି ପ୍ରମାଣପତ୍ର ଦେଇ ଚାକିରି କରୁଛନ୍ତି।
ସେ କେଉଁଠିକାର ବୋହୂ?
ସେ ହେଉଛି ଆମର ନାକାଣ୍ଡି ଥାନା ଅନ୍ତର୍ଗତ ବାଲିମୁଣ୍ଡା ପଞ୍ଚାୟତ କାଳିଆବୁଦା।
ସେ ଏବେ କେଉଁ ଅଞ୍ଚଳରେ କାମ କରୁଛନ୍ତି?
ମିର୍ଜାପୁର ଗ୍ରାମ ପଞ୍ଚାୟତ ୱାର୍ଡ଼ ନମ୍ବର 2ରେ ସହାୟକ ପୋଷ୍ଟରେ ବର୍ତ୍ତମାନ ସେ ଅଛନ୍ତି।
ହେଲା କାମ କରିବା?
17 ମସିହାରୁ କରୁଛନ୍ତି।
ଆପଣ ଏହା ପୂର୍ବରୁ ଅଭିଯୋଗ କରିଥିଲେ?
ହଁ, ମୁଁ ୟା ପୂର୍ବରୁ CDPO କରିଛି, ଆମର ସୁପରଭାଇଜର କରୁଛି, କଲେକ୍ଟରଙ୍କୁ କରିଛି, ସବ୍ କଲେକ୍ଟରଙ୍କୁ କରିଛି, ତହସିଲଦାରଙ୍କୁ କରିଛି।
କ'ଣ ଆପଣଙ୍କୁ କିଛି ସେ ଆନ୍ସର ଦେଲେ?
ସେ କହିଲେ ଯେ ଝିଅ ହେଲେ ବି ସେ ଏଠି ପାଇବ, କାହିଁକିନା ସେ ଯେହେତୁ ୱିଡୋ, ବିଧବା, ତାଙ୍କର ନିଃସହାୟ, ସେ ଯେହେତୁ ସେଠି ପାଇବେ, ତାଙ୍କର ହକଦାର ଅଛି। ଯଦି ଜମି
ସରକାରୀ ନିୟମ ଅନୁସାରେ ସେଭଳିଆ ନାହିଁ?
ହଁ, ସରକାରଙ୍କ ନିୟମରେ ଇଏ କହୁଛନ୍ତି ଅଛି ବୋଲିକି, ଯେ ଯେହେତୁ ଯେ ସରକାରଙ୍କର ଅର୍ଥ ହାତ ହେଉଛନ୍ତି, କିନ୍ତୁ ସେ ପୁଣି ଭୂମିହୀନର କେମିତି ଜମି ପାଇବେ?
ଏହା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଆମର ପ୍ରଶାସନ ଏଥିପାଇଁ ଦାୟୀ।